ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଦେଖେଇମି ଛତୁ, ମାଛ ନାଡ଼ି, ଆଳୁ, ସୋରିଷ ଦେଇକି ରାଇ ଆମ୍ବୁଲ। ମୁଁ କିଛି ଆଳୁ କାଟିକି ରଖିଛି, କିଛି ମାଛ ନାଡ଼ି କାଟିକି ରଖିଛି, ତାକୁ ଆମେ ସିଝେଇ ଦେବା। ଆଉ କିଛି ଛତୁକୁ ମୁଁ ତାକୁ ବାଗେଇକି ହଳଦୀ ପାଣିରେ ପକେଇକି ଧୋଇକି ରଖିଛି। ଆମେ ପିଆଜ କିଛି, ଟମାଟୋ କିଛି କାଟିକି ନେଇଛେ, ଆମ୍ବୁଲ କିଛି ନେଇଛେ, ରସୁଣ, ଅଦା, ସୋରିଷ କିଛି ନେଇଛେ, ଆମେ ତାକୁ ବାଟି ଆଣିବା। ହଳଦୀ କିଛି ନେଇଛି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ଜିରା, ସୋରିଷ ତେଲ ଦେଇକି ଆମେ ଛତୁ, ଆଳୁ, ମାଛ ନାଡ଼ି, ଆମ୍ବୁଲ ଦେଇକି ରାଇ ବନେଇବା। ଚାଲନ୍ତୁ ଆମେ ତା ସାମଗ୍ରୀ ଦେଖିନେଲେ। ଏବେ ଆମେ ଆସନ୍ତୁ ତାର ପ୍ରସ୍ତୁତ ପ୍ରଣାଳୀ ଦେଖିବା। ଆମେ କିଛି ପାଣି ଦେଇଦେବା। ତାପରେ ଏଇ ଦେଖନ୍ତୁ, ଆମେ ଆଳୁ, ମାଛ ନାଡ଼ି ତାକୁ ଆମେ ସିଝେଇଦେବା। କିଛି ଲୁଣ ଦେବା, ହଳଦୀ ଦେବା, ସିଝି ଯାଉ, ଢାଳିଦେବା। ଜିରା କିଛି ପକେଇଦେବା, ପିଆଜ କିଛି ଦେଇଦେବା। ଯେଉଁ ମସଲା ବାଟିଥିଲେ ଅଦା, ରସୁଣ, ସୋରିଷ, ଆମେ ତାକୁ ପକେଇଦେବା। ବିଲାତି ଦେଇଦେବା, ହଳଦୀ ଚାମଚ ଦେଇଦେବା, ଜିରା ଗୁଣ୍ଡ ଦେଇଦେବା, ଧନିଆ ଗୁଣ୍ଡ ଦେଇଦେବା। ଦେଖନ୍ତୁ, ଲଙ୍କା ଗୁଣ୍ଡ କିଛି ଦେଇଦେବା, ଲୁଣ କିଛି ଦେଇଦେବା। ଧୋଇକି ଆମେ ଛାଣିକି ରଖିଥିଲେ ପକେଇଦେବା। ନାଡ଼ି ଆଳୁ ଆମେ ତାକୁ କିଛି ପକେଇଦେବା। ପାଣିଟାକୁ ଆମେ ଦେଇଦେବା, ଅଳ୍ପ ଦେଇଦେବା। ଆମ୍ବୁଲ ନେଇଥିଲେ ଆମ୍ବୁଲ ଦେଇଦେବା। ଦେଖନ୍ତୁ, ହେଇଗଲା ଆମର। ଏବେ ଆମର ହେଇଗଲା। ଟେଷ୍ଟ ହେଇଛି। ଆପଣମାନେ ଏରକମ ଘରେ କରିକି ଖାଆନ୍ତୁ। ଆମ୍ବୁଲ, ଛତୁ, ମାଛ ନାଡ଼ି ପକେଇକି ବଢ଼ିଆ ଟେଷ୍ଟ ଲାଗୁଛି। ଖାଇନେ ଆପଣ ଗରମ ଭାତରେ ବି ଖାଇପାରିବେ, ପଖାଳ ବି ଖାଇହେବ। ଆମେ ତାକୁ ଦେଖନ୍ତୁ,